ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଟର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ପରମ ବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସେ ଭକ୍ତିର ଠାକୁର, ସେ ଭକ୍ତର ଏକାନ୍ତ ନିଜର। ଭକ୍ତର ଭକ୍ତି ଗ୍ରହଣ କରି ସେ ଭାବ ବିନୋଦିଆ, ଭକ୍ତ ପ୍ରିୟ ଆମ କାଳିଆ ସାଆନ୍ତ। କେତେବେଳେ ଭକ୍ତର ଦୁଃଖରେ ଭକ୍ତ ପାଖରେ ଛିଡା ହୁଅନ୍ତି ତ ଆଉ କେତେବେଳେ ଭକ୍ତକୁ ପରୀକ୍ଷାର ସମ୍ମୁଖୀନ କରାଇଥାନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଧନ ସମ୍ପତ୍ତି ବା କ୍ଷମତାର ଆବଶ୍ୟକତା ନଥାଏ, ବରଂ ଆବଶ୍ୟକତା ଥାଏ ପ୍ରେମ, ଭକ୍ତି, ଭାବ, ଶ୍ରଦ୍ଧା ଏବଂ ନିର୍ମଳ ହୃଦୟର। ତେବେ ଏଇ ନିର୍ମଳ ହୃଦୟ ରଖି ଶ୍ରୀ ଜଗନ୍ନାଥଙ୍କ ସେବାର ଦାୟିତ୍ୱ ପାଇଥିଲେ ରଘୁଆ। ତେବେ କିଏ ଏ ରଘୁଆ, କଣ ରହିଛି କାହାଣୀ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ବହୁଦିନ ପୂର୍ବର କଥା। ସେ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ପାଇଁ ଅନେକ ସେବକ ଥିଲେ। କିନ୍ତୁ ଏକ ନୂଆ ପ୍ରକାରର ସେବା ବାହାରିଲା, ଯାହାର ନାଁ ନିର୍ମଳ ସେବା। ଏହି ସେବା କରିବାକୁ ଥିବା ସେବକ ମନ୍ଦିରର ଚତୁଃପାର୍ଶ୍ୱକୁ କେବଳ ଶାରୀରିକ ଭାବରେ ନୁହେଁ, ବରଂ ନିଜ ହୃଦୟକୁ ମଧ୍ୟ ସମ୍ପୂର୍ଣ୍ଣ ନିର୍ମଳ ରଖିବାକୁ ପଡୁଥିଲା। ଏହି ସେବକଙ୍କୁ ବାଛିବା ପାଇଁ ରାଜା ଘୋଷଣା କଲେ। ଅନେକ ଧନୀ, ଜ୍ଞାନୀ ଏବଂ ପଣ୍ଡିତମାନେ ଏହି ସେବା ପାଇଁ ଆବେଦନ କଲେ। ସମସ୍ତେ ଭାବୁଥିଲେ ଯେ ସେମାନେ ହିଁ ମହାପ୍ରଭୁଙ୍କୁ ସବୁଠାରୁ ଭଲ ଭାବରେ ଜାଣିଛନ୍ତି। ସେହି ସମୟରେ ଜଗନ୍ନାଥ ମନ୍ଦିର ନିକଟରେ ରଘୁଆ ନାମକ ଜଣେ ଅତି ସାଧାରଣ ଲୋକ ରହୁଥିଲା। ସେ ମନ୍ଦିରରେ ଫୁଲମାଳ ଯୋଗାଇବାର କାମ କରୁଥିଲା। ସେ ସବୁବେଳେ ନିଜ କାମରେ ମଗ୍ନ ରହୁଥିଲା ଏବଂ କାହାରି ସହ କଥା ହେଉନଥିଲା। କେବଳ ତାର ଭକ୍ତିରେ ସେ ତାର ଫୁଲମାଳ ଗୁନ୍ଥୁଥିଲା। ରାଜା ଘୋଷଣା କରିଥିବା ଏହି ନିର୍ମଳ ସେବା ପ୍ରତି ତାର କୌଣସି ଆଗ୍ରହ ନଥିଲା, କାରଣ ସେ ନିଜକୁ ଅଯୋଗ୍ୟ ମନେ କରୁଥିଲା। ଶେଷରେ ରାଜାଙ୍କ ଦରବାରରେ ସବୁ ଆବେଦନକାରୀଙ୍କର ପରୀକ୍ଷା ଆରମ୍ଭ ହେଲା। ପ୍ରଥମେ ଜଣେ ଜ୍ଞାନୀ ପଣ୍ଡିତ ଆସିଲେ। ସେ ମହାପ୍ରଭୁଙ୍କ ଉପରେ ପୁସ୍ତକରୁ ଶ୍ଲୋକ ବୋଲିଲେ ଏବଂ ତାଙ୍କୁ ସବୁଠାରୁ ବଡ଼ ଭକ୍ତ ବୋଲି କହିଲେ। ରାଜା ତାଙ୍କୁ ପଚାରିଲେ, "ତୁମେ ନିର୍ମଳ ସେବା ପାଇଁ ପ୍ରସ୍ତୁତ କି?" ପଣ୍ଡିତ ଉତ୍ତର ଦେଲେ, "ହଁ ଆଜ୍ଞା, ମୋ ଜ୍ଞାନ ହିଁ ମୋର ନିର୍ମଳତା।" ଦ୍ୱିତୀୟରେ ଜଣେ ଧନୀ ବ୍ୟକ୍ତି ଆସିଲେ, ଯିଏ ମନ୍ଦିରକୁ ଅନେକ ଦାନ କରିଥିଲେ। ସେ କହିଲେ, "ମୋ ଧନ ହିଁ ମୋର ସମର୍ପଣ ଏବଂ ଏହା ହିଁ ମୋତେ ନିର୍ମଳ କରିଛି।" ଏପରି ଭାବରେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ବାହ୍ୟ ଗୁଣକୁ ଜ୍ଞାନ, ଧନ, ସାମାଜିକ ସ୍ଥିତି, ନିର୍ମଳତା ଭାବରେ ଉପସ୍ଥାପନ କରିଲେ। ଶେଷରେ ରାଜାଙ୍କର ମନ୍ତ୍ରୀ ଉଠି କହିଲେ, "ମହାରାଜ, ଆପଣଙ୍କ ପରୀକ୍ଷା ଆଉ ବାକି ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ରଘୁଆକୁ ଦେଖିନାହୁଁ। ସେ କିଛି ଆବେଦନ କରିନାହାନ୍ତି।" ରାଜା ରଘୁଆକୁ ଖୋଜିବା ପାଇଁ ଲୋକ ପଠାଇଲେ। ରଘୁଆ ନିଜର ଫୁଲମାଳ ଗୁନ୍ଥିବାରେ ବ୍ୟସ୍ତ ଥିଲା। ଯେତେବେଳେ ସେ ଦରବାରରେ ପହଞ୍ଚିଲା, ସେ ଚାରିଆଡ଼େ ଥିବା ପଣ୍ଡିତ, ଧନୀ ଏବଂ ରାଜାଙ୍କୁ ଦେଖି ଡରିଗଲା। ମୁଣ୍ଡ ତଳକୁ କରି ରହିଲା। ରାଜା ପଚାରିଲେ, "ରଘୁଆ, ତୁମେ କିପରି ନିର୍ମଳ ସେବା କରିବ?" ରଘୁଆ ଭୟରେ କହିଲେ, "ମହାରାଜ, ମୁଁ ତ ଅଯୋଗ୍ୟ। ମୋ ପାଖରେ ନା ଜ୍ଞାନ ଅଛି ନା ଧନ ଅଛି। ମୋତେ ତ କେବଳ ଫୁଲମାଳ ଗୁନ୍ଥିବା ଜଣା, ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଲାଗିଥାଏ। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ହାତରୁ ତାର ଗୁନ୍ଥା ହୋଇଥିବା ଫୁଲମାଳରେ କେବଳ ଶ୍ରଦ୍ଧା ଏବଂ ନିର୍ମଳ ପ୍ରେମ ହିଁ ଲାଗି ରହୁ।" ସମସ୍ତେ ରଘୁଆଙ୍କର ଏହି ସରଳ କଥା ଶୁଣି ହସିଲେ। କିନ୍ତୁ ରାଜାଙ୍କ ମନରେ କିଛି ଅଲଗା ଭାବନା ଆସିଲା। ରାଜା ଉଠିଲେ ଏବଂ ଘୋଷଣା କଲେ, "ମୋତେ ନିର୍ମଳ ସେବା ମିଳିଗଲା। ରଘୁଆଙ୍କୁ ହିଁ ମୁଁ ମନୋନୀତ କରୁଛି।" ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ବୁଝାଇଲେ, "ତୁମ ସମସ୍ତଙ୍କ ଭିତରେ ପଣ୍ଡିତ ତାର ମୁଁ ଜାଣିଛିର ଗର୍ବକୁ ଲୁଚାଇ ପାରିଲା ନାହିଁ। ଧନୀ ତାର ପ୍ରଦାନର ପ୍ରଚାର କରି ଗର୍ବ ଦେଖାଇଲା। କିନ୍ତୁ ରଘୁଆ ନିଜର ସାଧାରଣତାକୁ ସ୍ୱୀକାର କଲା ଏବଂ କେବଳ ତାର କାର୍ଯ୍ୟ ମାଧ୍ୟମରେ ନିଜ ହୃଦୟର ପ୍ରେମକୁ ପ୍ରକାଶ କଲା। ସେ ନିଜକୁ ଅଯୋଗ୍ୟ ବୋଲି ଭାବିଲା, ଯାହା ହିଁ ତାର ସବୁଠାରୁ ବଡ଼ ନିର୍ମଳତା। ତାର ସେବାରେ କୌଣସି ପ୍ରକାର ଅହଙ୍କାର ନାହିଁ। ମହାପ୍ରଭୁଙ୍କୁ କେବଳ ସେହି ଭକ୍ତି ହିଁ ପ୍ରିୟ, ଯାହା ଶୁଦ୍ଧ ଏବଂ ଅହଙ୍କାର ଶୂନ୍ୟ।" ସେଇ ଦିନଠାରୁ ରଘୁଆ ମହାପ୍ରଭୁଙ୍କୁ ନିର୍ମଳ ସେବାର ଦାୟିତ୍ୱ ନେଲା ଏବଂ ସମସ୍ତ ଶ୍ରୀକ୍ଷେତ୍ର ଜାଣିଲା ଯେ ବାହ୍ୟ ଜ୍ଞାନ ଏବଂ ଧନ ଅପେକ୍ଷା ଆନ୍ତରିକ ଶୁଦ୍ଧତା ହିଁ ସର୍ବଶ୍ରେଷ୍ଠ ଭକ୍ତି। ଭକ୍ତିରେ ବଡ଼ କଥା ହେଉଛି ଆମର ମନ କେତେ ନିର୍ମଳ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସେ।
ସେ କେବଳ ନିର୍ମଳ ହୃଦୟର ପ୍ରେମକୁ ଗ୍ରହଣ କରନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।